ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା କିଚେନ୍ରୁ। କିଚେନ୍ରେ ମୁଁ ବନାଉଛି ମିଠା ଅପମ। ଏଥିରେ ନେଇଛି ଦେଖନ୍ତୁ ମଇଦା, ନଡ଼ିଆ କୋରା, ମିଲ୍କ, ବାନାନା ବା କଦଳୀ, ଆପଣ ଯେଉଁଟା ପାଚି ଯାଇଥିବ ଘରେ ତାକୁ ନେବେ, ଗୋଟା ସୌମ୍ପ, ଇଲାଇଚି ପାଉଡ଼ର ଆଉ ଗୋଲମରିଚ ପାଉଡ଼ର। ଏଇଟାରେ ତିଆରି କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ ନା ମିଲ୍କ, ଚିନି ଆଉ କଦଳୀ ଦେଇକି ତାର ଗୋଟେ ସ୍ଲରି ତିଆରି କରିବେ। ଏଠି ଆପଣ ନେଇଛନ୍ତି ମଇଦା। ମଇଦା ଦେହରେ ସେ ସ୍ଲରିଟା ପକାଇଦେବେ। ସେଟା ସ୍ଲରିଟା ପକାଇଲା ପରେ ଯେଉଁ କୋରା ହେଇକି ରଖିଛି ନଡ଼ିଆ, ତାକୁ ପକାଇବେ ଏବଂ ଯେଉଁ ମସଲା ପାଉଡ଼ର ଆମେ ରଖିଛେ ତାକୁ ପକାଇବେ। ପକାଇକିରି ବହୁତ ଭଲ ଭାବରେ ଗୋଟେ ବ୍ୟାଟର ତିଆରି କରିଦେବେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ହେବା ଦରକାର। ତାପରେ ଆପଣ ନେବେ ଅପମ ମେକର। ଅପମ ମେକରଟା ଏଇଭଳିଆ, ତାକୁ ଟିକେ ତେଲ ବା ଘିଅରେ ଗ୍ରୀସ୍ କରିଦେବେ। ତାପରେ ସ୍ପୁନରେ ନେଇକରି ବ୍ୟାଟର ତା ଉପରେ ଦେବେ। ଦେଇକରି ତାକୁ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ରୁ 2.5 ମିନିଟ୍ ଗୋଟେ ପଟ ସାଇଡ଼୍ ଲାଗିବ। ଯେମିତି ଗୋଟେ ପଟ ସାଇଡ଼୍ ହେଇଯିବ, ତାକୁ ବହୁତ କେୟାରଫୁଲି ମାନେ ଚାରି ସାଇଡ଼୍ରୁ ଠିକ୍ ଭାବରେ ବାହାର କରିକିରି ପୁଣି ପଲଟେଇ ଦେବେ। ପଲଟେଇ ଦେବେ। ଆର ପଟ ସାଇଡ଼୍ଟା ବି 2.5 ମିନିଟ୍ସ ଲାଗିବ। ସୋ ମାନେ ଏଠିରେ ଟିକେ ଘିଅରେ କରିବେ, ଦେଖିବେ ଫ୍ଲେଭରଟା ବହୁତ ଭଲ ଆସିବ ଅପମର। ଆଉ ଏଇଟା କରିସାରିଲା ପରେ ଦୁଇ ପଟ ସାଇଡ଼୍ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆପଣ ଟିକେ ଛୁରୀ ସାହାଯ୍ୟରେ ସେଟାକୁ ପିଞ୍ଚ କରିକି ଦେଖିବେ ଯେ ଛୁରୀରେ କିଛି ଲାଗୁନଥିବ, ତାମାନେ ଆମର ଅପମ ଏକଦମ ରେଡ଼ି ହେଇଯାଇଛି। ଗରମା ଗରମ ଅପମ ବହୁତ ବଢ଼ିଆ ଲାଗେ ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 1 ଓ କ୍ଲକ୍। ମୁଁ ବାହାରିଛି ବାହାରକୁ। ଆଜି ଗୋଟେ ସାଙ୍ଗର ଘରକୁ ଆମେ ଯିବୁ, ମୋର ପଟଲକ୍ ଲଞ୍ଚ ଅଛି। ସୋ ଆମେ ଛଅ ଜଣ, ଛଅ ସାତ ଜଣ ଏକା ସାଙ୍ଗରେ ମାନେ ଏକାଠି ହେବୁ, ଏକା ସାଙ୍ଗରେ ମାନେ ଲଞ୍ଚ କରିବୁ, that mean. ତ ଆମେ ସମସ୍ତେ କିଛି କିଛି ରାନ୍ଧିକି ନିଜ ଘରୁ ପଟଲକ୍ ଯେମିତି ନେଇକି ଯାଆନ୍ତି, ଯାଉଛନ୍ତି। ସୋ ମୁଁ ବି କିଛି ନେଇଛି। ଯେଉଁଟା ନେଇଛି ଆପଣମାନଙ୍କ ପାଇଁ ସୁଟ୍ କରିଛି। ଆଉ ଦୁଇଟା ଆଇଟମ୍ ନେଇକି ଯାଉଛି, ଗୋଟେ କରିଛି ଆଉ ଗୋଟେ ସୁଟ୍ କରିନି। ସୋ ଏଇ କ୍ଲିପ୍ ପରେ ମୁଁ ଯେତେବେଳେ ଫେରିବି ତାଙ୍କ ଘରୁ, ତା ଦେହରେ ଆଟାଚ୍ କରିଦେବି ଆଜି କ'ଣ କରିଛି ଆପଣମାନଙ୍କ ପାଇଁ। ବହୁତ ବଢ଼ିଆ ରେସିପି, ଆପଣଙ୍କ ଘରେ ବି ଟ୍ରାଏ କରିପାରିବେ ସେ ରେସିପି। ସୋ ଏଇଟା ହେଉଛି କଥା। ଚାଲନ୍ତୁ, ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। କେତେ ସୁଟ୍ କରିପାରିବି ନ କରିପାରିବି ମୁଁ ଜାଣିନି, ବଟ୍ ଅଲରେଡ଼ି ଲେଟ୍ ହେଇଗଲାଣି। ଆମର 1 ଓ କ୍ଲକ୍ ସେଠି ପହଞ୍ଚିବା କଥା, ମୋର ଘରେ 1 ଓ କ୍ଲକ୍ ହେଇଗଲାଣି। ଚାଲନ୍ତୁ ବାହାରିବା। ବାହାରିଗଲି ଏବେ, ଲିଫ୍ଟ ପାଇଁ ୱେଟ୍ କରିଛି, ଲିଫ୍ଟ ଖୋଲିନି। ଲିଫ୍ଟ ଆସିଲେ ତଳକୁ ଯିବି। ସୋ ଏଠୁ ତାଙ୍କ ଘରେ ପହଞ୍ଚିବା ପାଇଁ ମିନିମମ୍ 45 ମିନିଟ୍ସ ଖଣ୍ଡେ ଲାଗିବ। ସୋ ଦେଖୁଛି କେତେ ଜଲ୍ଦି ଯାଇକରି ପହଞ୍ଚି ପାରିବି, ନହେଲେ ସେ ମାନେ ଆହୁରି ମାନେ ସମସ୍ତେ ରାଗାରାଗି କରିବେ। ଅଲରେଡ଼ି ଲେଟ୍ ହେଇଗଲାଣି। ମୁଁ ଏବେ ବସି ପଡ଼ିଲି ଗାଡ଼ିରେ। ଚାଲନ୍ତୁ ଏବେ ବାହାରିକିରି ଯିବା। ମୋତେ ଆକ୍ଚୁଆଲି ଟିକେ ବ୍ୟସ୍ତ ଲାଗିଲାଣି, because ମୋର ବାହାରିବାରେ ବହୁତ ଲେଟ୍ ହେଇଗଲାଣି। ସୋ ବାଟରେ ଯଦି ମାନେ ଟ୍ରାଫିକ୍ରେ ଫସିବି, ତାହେଲେ ଏକଦମ ଲେଟ୍ ହେଇଯିବ ପହଞ୍ଚିବା ପାଇଁ। ବଟ୍ ଟ୍ରାଏ କରୁଛି ଯେ ଜଲ୍ଦି ଯାଇକରି ପହଞ୍ଚିବା ପାଇଁ। ସୋ ଆଜି ଗୋଟେ ବହୁତ ଭଲ ଲାଗିବ। ମୁଁ ମାନେ ତାଙ୍କ ଘରେ ପହଞ୍ଚିକିରି ସମସ୍ତେ କଥାବାର୍ତ୍ତା ହେବୁ। ବହୁତ ଦିନ ପରେ ଦେଖା ସାକ୍ଷାତ ହେବ ଏବଂ ପଟଲକ୍ରେ ସମସ୍ତେ କରିକି ନେଇଛୁ, ସମସ୍ତେ ଖାଇବୁ ପିଇବୁ। ଚାଲନ୍ତୁ, ଯେହେତୁ ଯାଉଛି ରୋଡ଼ରେ, ରୋଡ଼ର ବ୍ୟୁଟି ଆପଣମାନଙ୍କ ସହିତ ସେୟାର ତ ଡେଫିନେଟଲି କରିବି। ବାଙ୍ଗାଲୋର ତ ଆପଣ ଜାଣିଛନ୍ତି, ଆମର ବହୁତ ଗୋଟେ ମାନେ ଗ୍ରିନାରୀରେ ଭରପୁର ଥାଏ। ସେ ସମର ସିଜନ୍ ହେଉ କି ରେନି ସିଜନ୍ ହେଉ ବା ୱିଣ୍ଟର ସିଜନ୍ ହେଉ, ଗ୍ରିନାରୀ ଆପଣ ଦେଖିବାକୁ ପାଇବେ ହିଁ ପାଇବେ। ସୋ ଏଇଟାକୁ ଆଉ ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲେନି। ସୋ ଚାଲିଛି ଆଉ ଏତେ ସୁନ୍ଦର ଲାଗୁଛି ରାସ୍ତାଟା। ବହୁତ ଦିନ ପରେ ଆଜି ଆକ୍ଚୁଆଲି ବାହାରକୁ ବାହାରିଛି, ସେଥିପାଇଁ ମୋତେ ଆହୁରି ବେଶୀ ବେଟର୍ ଲାଗୁଛି। ଗୋଟେ ସର୍ଟକଟ୍ ନେଇକରି ମୁଁ ଯାଉଛି ସାଙ୍ଗ ଘରକୁ। ଦେଖନ୍ତୁ, ଏଇ ଜାଗାଟା ଗୋଟେ ମାନେ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ IT park ଭିତରେ ଦେଇକରି ମୁଁ ଯାଉଛି। ବୋଗନଭିଲା ଆଉ ଚେରି ବ୍ଲସମ୍ରେ ବାଙ୍ଗାଲୋର ପୁରା ପିଙ୍କ ହେଇଯାଇଛି। ସୋ ଆସି ପହଞ୍ଚିଗଲୁ ସାଙ୍ଗ ଘରେ। ତାଙ୍କ ଘରର ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି।
ওকেই দিও, ওকে খাও। ও বলেছে ওর পেট খুব স্ট্রং, খেতে পারে।
এটা এঁচোড় চিংড়ি, এটা হচ্ছে অপর্ণা রান্না ডাল ফ্রাই।
ডাল ফ্রাই।
এটা হচ্ছে অপর্ণা রান্না চিকেন, এটা সবিতা রান্না তন্দুরি আলু, এটা হচ্ছে শশীর বানানো সাম্বার, এটা হচ্ছে তোমার আইডিয়াতে বা তুমি কেটে দিয়েছো বেগুন।
বেস্ট, এইটা আমার সবচেয়ে ফেভারিট।
এটা হচ্ছে ও এনেছে, মনীষা এনেছে মাটন, ওটা সোমালি এনেছে মুড়ি কাতলা, আমি এনেছি চাটনি।
ଆପଣମାନେ ତ ସବୁ ଦେଖିଲେ କେତେ ବଢ଼ିଆ ବଢ଼ିଆ ଖାଇବା ସବୁ ସମସ୍ତେ ଧରିକିରି ଆସିଛନ୍ତି। ତ ଚାଲନ୍ତୁ, ଭୋକ ଲାଗିଲାଣି, ପେଟ ପୂଜା କରିବା।
ଆଚ୍ଛା, ଆପଣମାନଙ୍କ ପାଇଁ ଏଇଟା ମୁଁ ସୁଟ୍ କରିଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆମର ଏ ତରକାରୀଟା। ଆଳୁଟାକୁ କ୍ୟୁବ୍ କ୍ୟୁବ୍ କରି କାଟିକିରି ତେଲରେ ଭାଜିକିରି କାଟିଦେବା। ଜିରା, ଲଙ୍କା, ଅଦାର ଗୋଟେ ପେଷ୍ଟ କରିବା। ଆଳୁଟାକୁ ଏମିତି ଭାବରେ କାଟିବେ ଆପଣ, ଯେମିତି ଦେଖେଇଲି। ଲମ୍ବା ଭାବରେ କାଟିଲେ ବି ଚଳିବ, କିନ୍ତୁ ଏମିତି କ୍ୟୁବ୍ କ୍ୟୁବ୍ରେ ବେଶୀ ଭଲ ଲାଗିବ। ସୋ ଆପଣମାନେ ବର୍ତ୍ତମାନ ଭାବୁଥିବେ ଯେ ମୁଁ କ'ଣ ଆପଣଙ୍କ ସହିତ ସେୟାର କରୁଛି। ଆଗ କ୍ଲିପ୍ଟା ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଠି କ'ଣ ପକେଇଲି ତେଲରେ। ତେଲରେ ମୁଁ ପକେଇଲି ପଣସ। ପଣସଟାକୁ ମୁଁ ଆକ୍ଚୁଆଲି କାଟିକିରି ଟିକେ ଲୁଣ ଆଉ ହଳଦୀ ଦେଇକିରି ହାଲକା ସିଝେଇ ଦେଇଥିଲି, ସୋ that ପଣସଟାକୁ ଭାଜିବା ତରକାରୀ କରିବା ଆଗରୁ, ସୋ that ଗୋଟେ ମାନେ ବ୍ରାଉନ୍ କଲର୍ର କ୍ରଷ୍ଟ ତା ଉପରେ ହେଇଯିବ ଏବଂ ପଣସ ତରକାରୀଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଟା ମୁଁ ଯେଉଁ ତିଆରି କରୁଛି, ଏଇଟା ହେଉଛି ପଣସ, ଆଳୁ ଆଉ ଚିଙ୍ଗୁଡ଼ିର ଗୋଟେ ତରକାରୀ, ଯେଉଁଟା ବେଙ୍ଗଲୀମାନଙ୍କର ବହୁତ ପ୍ରିୟ। ଆଉ ଆମମାନଙ୍କର ପଣସ ତରକାରୀ ଓଡ଼ିଶାରେ ସାଧା ହୁଏ ବେସିକାଲି। ଏଇଟା ଦେଖନ୍ତୁ, ଏଇଟା ଅଲଗା ଟାଇପ୍ର, ବଟ୍ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିଟାକୁ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟା ହାଲକା ଫ୍ରାଏ କରିଦେବା। ସୋ ଏଥିରେ ମୁଁ କ'ଣ କରୁଛି ନା, ତିନିଟାକ ଜିନିଷ ଆମେ ଯେଉଁ ବ୍ୟବହାର କରୁଛେ, ତିନିଟାକୁ ଅଲଗା ଅଲଗା ଭାଜିକିରି ରଖିଦେଉଛି। ଆଳୁକୁ ଆପଣ ଭାଜିକି ରଖିଲେ, ପଣସକୁ ଭାଜିକି ରଖିଲେ, ପ୍ଲସ୍ ଚିଙ୍ଗୁଡ଼ିକୁ ବେଶୀ ଭାଜିବେନି, ନହେଲେ ସେଇଟା ରବରି ହେଇଯିବ। ଚିଙ୍ଗୁଡ଼ିଟାକୁ ବି ଆପଣମାନେ ଭାଜିକିରି ଗୋଟେ ପ୍ଲେଟ୍ରେ ରଖିଦେବେ। ଏବେ ଆପଣ ଦେଖନ୍ତୁ, ଆମେ ନେଇଛେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ଛୁଙ୍କରେ। ସୋ ଏଇଟା ଏତେ ସୁନ୍ଦର ଗୋଟେ ମାନେ ଫ୍ଲେଭର୍ ଦେବ ଯେ କହିଲେ ନ ସରେ। ଦୁଇଟାକ ମିଶେଇକି ଦେବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ଫାଇନଲି ଚପ୍ କରିକି ମୁଁ କାଟିକି ରଖିଥିଲି, ସେଟାକୁ ତା ଦେହରେ ପକାଇଦେଲି। ସେଟାକୁ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ସୋ ଦେଖନ୍ତୁ, ଲମ୍ବା ଲମ୍ବା କରିକି ପିଆଜ ଏଥିରେ ଦେବେନି, କାରଣ ପିଆଜଟାକୁ ଛୋଟ ଦେଲେ ଏଇଟା ଜଲ୍ଦି ମାନେ ଇଏ ହେଇଯିବ, ସିଝିଯିବ। ତାପରେ ଆପଣ ଦେବେ ତା ଦେହରେ ଯେଉଁ ଅଦା, ଜିରା ଆଉ ଲଙ୍କାର ଯେଉଁ ବଟାଟା। ତାପରେ ଗୁଣ୍ଡ ମସଲା ସେଥିରେ ୟୁଜ୍ କରିବେ ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ନାକୁ ଜିରା ପାଉଡ଼ର ଦେଇକିରି ଦେଖନ୍ତୁ, ମସଲାଟାକୁ ଆମେ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲାଟା କଷିବା ବହୁତ ଜରୁରୀ, କାରଣ ତା ଦେହରୁ ର ସ୍ମେଲଟା ପଳେଇବା ଦରକାର। ଏଥିରେ ଆପଣ ରସୁଣ ୟୁଜ୍ କରିବେନି, ରସୁଣର ଗୋଟେ ଅଲଗା ଫ୍ଲେଭର୍ ଆସିଯିବ। ମସଲା କଷି ହେଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଫାଇନଲି ଚପ୍ କରିକିରି କାଟିକିରି ପକାଇବା। ପକାଇକିରି ତାକୁ ଟିକେ ଲିଡ୍ ଦେଇକିରି କଭର୍ କରିଦେବା, ସୋ that ଟମାଟୋଟା ଏକଦମ କ୍ରଷ୍ଟ ହେଇଯିବ, ସରି, ଟମାଟୋଟା ଏକଦମ ସଫ୍ଟ ହେଇଯିବ ଏବଂ ମସଲା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, 2-3 ମିନିଟ୍ ପରେ ମସଲାର ଟେକ୍ସଚର୍ ଏଇଭଳି ଭାବରେ ହେଇଗଲା। ସୋ ଏଇ ମସଲାଟା ବର୍ତ୍ତମାନ ଆମର କଷି ହେଇଯାଇଛି। ତା ଦେହରେ ଆମେ ଆଳୁ, ପଣସ ଆଉ ଚିଙ୍ଗୁଡ଼ି ଯେଉଁଟାକୁ ଭାଜିକି ରଖିଥିଲେ, ସେଟାକୁ ପକାଇବା ଏବଂ ମସଲା ସହିତ ଭଲ ଭାବରେ ସେଟାକୁ ମିକ୍ସ କରିନେବା। ଯେତେ ସମୟ ଲାଗିକିରି ଆପଣ ଏଟାକୁ ମସଲା ସହିତ କଷିବେ, ସେତେ ମସଲାଟା ଏଇ ଭେଜିଟେବୁଲ୍ ଭିତରକୁ ଯିବ ଏବଂ ଖାଇବା ପାଇଁ ବହୁତ ମାନେ ଟେଷ୍ଟି ହେବ। ହାତ ଚାଟିକିରି ଖାଇବେ ଆପଣ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପଣସ, ଆଳୁ ଆଉ ଚିଙ୍ଗୁଡ଼ିର କଷା। ଆପଣ ଯଦି ଏମିତି କଷା କଷା ଖାଇବାକୁ ଚାହୁଁଛନ୍ତି, ଡାଲି, ଭାତ, ଡାଲି ଏବଂ ଏଇ କଷାଟା ଆପଣ ଖାଇପାରିବେ ସାଲାଡ଼ ସହିତ, ବହୁତ ଟେଷ୍ଟି ହେବ। କିନ୍ତୁ ମୁଁ ଏଇଟାକୁ ଟିକେ ମାନେ ଟିକେ ସେମି ଗ୍ରେଭି ଟାଇପ୍ର ରଖିବି, ଏକଦମ ଭଜା ଟାଇପ୍ର କରିବିନି। ବର୍ତ୍ତମାନ ଏଥିରେ ମୁଁ ଦେଲି ଲ୍ୟୁକୱାର୍ମ ୱାଟର୍ ଗୋଟେ କପ୍ ଦେଇକିରି ବର୍ତ୍ତମାନ ଏଇଟାକୁ ମିକ୍ସ କରିଦେବା। ମିକ୍ସ କରିକିରି ଆକୁ ପୁଣି ଫୁଟିବାକୁ ଛାଡ଼ିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ସୋ ପ୍ରତ୍ୟେକଟା ସବଜିକୁ ନା ଆପଣ କରି ସାରିକି ରଖିଲା ପରେ ତାକୁ ଷ୍ଟାଣ୍ଡିଂ ଟାଇମ୍ ଦେବେ 5 ମିନିଟ୍ରୁ 10 ମିନିଟ୍, ତାହେଲେ ସେଇଟା ଭଲ ଭାବରେ ସେଟ୍ ହେବ ଏବଂ ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ଦେଖନ୍ତୁ, ପାଣି ଦେଲା ପରେ ତରକାରୀଟା ଫୁଟିକିରି ଏକଦମ ନର୍ମାଲ୍ ଯେଉଁ କନସିଷ୍ଟେନ୍ସି ଆମର ଦରକାର, ସେଇ କନସିଷ୍ଟେନ୍ସିକୁ ଆସିଗଲାଣି। ସୋ ତା ଉପରେ ବର୍ତ୍ତମାନ ଆମେ ଦେବା ଘିଅ ଆଉ ଟିକେ ଦେବା ଗରମ ମସଲା। ସୋ ଏଇଟା ଦେବା ପାଇଁ ଏକଦମ ଭୁଲିବେନି, ଏଟାର ସ୍ୱାଦ ବହୁତ ସୁନ୍ଦର ଆସେ। ଏବଂ କଞ୍ଚା ଲଙ୍କା ଦୁଇ ତିନିଟା ତା ଉପରେ ଦେବେ। କଞ୍ଚା ଲଙ୍କାର ଫ୍ଲେଭର୍ ଏଇ ତରକାରୀରେ ବହୁତ ଭଲ ଲାଗେ। ସୋ ଆମର ଗରମା ଗରମ ପଣସ ଚିଙ୍ଗୁଡ଼ି ତିଆରି ହେଇଗଲା। ଆପଣମାନେ ଭାତ ସହିତ ଏଟାକୁ ମାନେ ପରିବେଷଣ। ଫ୍ରେଣ୍ଡସ୍, ଆଜି ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଡେଫିନେଟଲି ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ। ଲାଇକ୍ କରିବେ ମୋ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।